ବାରିପଦା ଶିଶୁ ଉଦ୍ୟାନ ପରିସରରେ ଆସନ୍ତା 14ରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସଂସ୍କାର ଶିଶୁ ମହୋତ୍ସବ ମୟୂରୀ ଅନୁଷ୍ଠିତ ହେବ। କୁନି କୁନି ପିଲାଙ୍କ ସୃଜନଶୀଳତା ବୃଦ୍ଧି ସହିତ ସେମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣ ପାଇଁ 2000ରୁ ଅନୁଷ୍ଠିତ ହୋଇ ଆସୁଥିବା ଏହି ମହୋତ୍ସବକୁ ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରିବା ପାଇଁ ମହୋତ୍ସବ କମିଟି ପକ୍ଷରୁ ସଂକଳ୍ପ ନିଆଯାଇଛି। ପୌର ପରିଷଦ ଯାତ୍ରୀ ନିବାସରେ ଆୟୋଜିତ ସଂକଳ୍ପ ସମାବେଶରେ କମିଟିର ସଭାପତି ତଥା ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଏହି ସଂକଳ୍ପ ସମାବେଶରେ ଅଧ୍ୟକ୍ଷତା କରିଥିଲେ। ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଚେତନାକୁ ଯୋଡ଼ି ପିଲାମାନଙ୍କ ଭିତରେ ବ୍ୟକ୍ତିତ୍ୱ ବିକାଶ ପାଇଁ ଆୟୋଜିତ ହୋଇ ଆସୁଥିବା ଏହି ଶିଶୁ ମହୋତ୍ସବ ଅନନ୍ୟ ବୋଲି ଶ୍ରୀ ମହାନ୍ତି କହିବା ସହ ଏହାକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ସଂସ୍କାର ଶିଶୁ ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା ଏହି ମହୋତ୍ସବର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ 3 ଦିନ ଧରି ହେବାକୁ ଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପିଲାଙ୍କ ବୌଦ୍ଧିକ ଓ ମାନସିକ ବିକାଶ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଓ ବିଭିନ୍ନ ବର୍ଗ ପାଇଁ ହେବାକୁ ଥିବା ପ୍ରତିଯୋଗିତା ବାବଦରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। କମିଟିର ଉପଦେଷ୍ଟା ଡାକ୍ତର ପାର୍ଥ ସାରଥୀ ଜେନା ଏହି ମହୋତ୍ସବ ଆୟୋଜନ ପଛରେ ଥିବା ସୁଦୂର ପ୍ରସାରୀ ଚିନ୍ତାଧାରା ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଉପଦେଷ୍ଟା ତଥା ଶିକ୍ଷାବିତ୍ ଜୈବଲ୍ୟ ପ୍ରସାଦ ମହାପାତ୍ର ଏହି ମହୋତ୍ସବ ପିଲାଙ୍କ ପ୍ରତିଭା ବିକାଶ ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛି ବୋଲି କହିଥିଲେ। ଚଳିତ ବର୍ଷ କାର୍ଯ୍ୟକ୍ରମ ଉଭୟ ଅଭିଭାବକ ଓ ବିକାଶ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଓ ବିଭିନ୍ନ ବର୍ଗ ପାଇଁ ହେବାକୁ ଥିବା ପ୍ରତିଯୋଗିତା ବାବଦରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। 3 ଦିନ ଧରି ଶିଶୁ ଉଦ୍ୟାନ ପରିସରରେ ଆୟୋଜିତ ଏହି ମହୋତ୍ସବରେ ପିଲାମାନେ ଖେଳକୁଦ, ମଜାମସ୍ତି ସହିତ ନାଚିବେ, ଗାଇବେ, ଚିତ୍ର ଆଙ୍କିବେ, ଝୋଟି ଓ ରଙ୍ଗୋଲିରେ ନିଜ ନିଜର ସୃଜନଶୀଳତା ଦେଖାଇବା ସହିତ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ପ୍ରତିଭାର ପରିଚୟ ଦେବେ। ଏଥିସହିତ ସଂସ୍କାରଧର୍ମୀ ଆଲୋଚନା ଓ କର୍ମଶାଳାରେ ଭାଗ ନେଇ ନିଜ ନିଜର ବ୍ୟକ୍ତିତ୍ୱର ବିକାଶ କରିବେ। ତେବେ ଶିଶୁ ମହୋତ୍ସବରେ ଭାଗ ନେବାକୁ ଇଚ୍ଛୁକ ପ୍ରତିଯୋଗୀମାନେ ଆସନ୍ତା 6 ତାରିଖଠାରୁ 10 ତାରିଖ ମଧ୍ୟରେ ଶିଶୁ ଉଦ୍ୟାନ ନିକଟ ପୌର ପରିଷଦ ଯାତ୍ରୀ ନିବାସରେ ଅପରାହ୍ନ 3:30ରୁ 5ଟା ମଧ୍ୟରେ ପହଞ୍ଚି ନାମ ପଞ୍ଜୀକରଣ କରିପାରିବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ସବିଶେଷ ବିବରଣୀ ପାଇଁ 9777323692 ବା 7008158261 କିମ୍ବା 8917688701 ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।